ଜଗନ୍ନାଥ, ନମସ୍କାର। ବହୁତ ଖୁସି ଲାଗୁଛି ଯେ ଦର୍ଶକ ପୁଣି ଥରେ ଆସିଛନ୍ତି ଥିଏଟରକୁ। ମାନେ ଏବେ ଯେତେ ସିନେମା ରିଲିଜ୍ ହେଇଛି, ସବୁ ବହୁତ ଭଲ ହେଇଛି। ସବୁ ଫିଲ୍ମ ସମସ୍ତଙ୍କଠୁ ଅଲଗା ଅଛି। କିଏ ଫ୍ୟାମିଲି ଷ୍ଟୋରି ନେଇକି ଆସିଲେ, କିଏ ଆମର ଓଡ଼ିଶାର ହିଷ୍ଟ୍ରିକୁ ପ୍ରେଜେଣ୍ଟ କରିଛନ୍ତି, କଳା ସଂସ୍କୃତିକୁ ପ୍ରେଜେଣ୍ଟ କରିଛନ୍ତି। ଆଜି ମନ୍ତ୍ରମୁଗ୍ଧ ଦେଖିବାକୁ ଆସିଥିଲି। ଆମେଜିଂ, ବହୁତ ବଢ଼ିଆ ହେଇଛି। ମେକିଂ ଏତେ ସୁନ୍ଦର ହେଇଛି, ସମସ୍ତେ ଭଲ ଅଭିନୟ କରିଛନ୍ତି। ଭୂମିକା, ସୂର୍ଯ୍ୟମୟୀ, ସାର୍ଥକ, ସନୋଜ, ଦୀପନୀତ, ମନ୍ମୟ, ସମସ୍ତେ ମାନେ ବାନ୍ଧିକି ରଖିଛନ୍ତି। ମୁଁ କହିବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଠୁ ନେଇକି ସଙ୍ଗୀତଠୁ ନେଇକି ସବୁ ଜିନିଷ ଭଲ ଅଛି। ଦର୍ଶକଙ୍କୁ କହିବି thank you ଯେ ଆପଣମାନେ ପୁଣି ଥରେ ସେ ଭରସା ଦେବା ଆରମ୍ଭ କରିସାରିଲେଣି। ପୁଣି ଥରେ ପ୍ରେକ୍ଷାଳୟକୁ ଭଲ ଭଲ ସିନେମା ଆସିଲାଣି ଆଉ ଆପଣଙ୍କୁ ନିରାଶ ଭାବୁଛି ଯେ ଆଉ ହେବାକୁ ପଡ଼ିବନି। ଆଣ୍ଡ ପୁଣି ଥରେ ଆମେ ଯେଉଁ ଏରା କଥା କହୁଥିଲୁ, that back. Thank you so much, thank you.
73 ଲକ୍ଷ ଇନକମ୍ କରିସାରିଲାଣି 3-4 ଦିନ।
ସିନେମା ବକ୍ସ ଅଫିସରେ ହିଟ୍ ହେବା, ସିନେମା ଦର୍ଶକଙ୍କ ମନରେ ଗୋଟେ ଛାପ ଛାଡ଼ିବା, ଦୁଇଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ ଥାଏ। ଯେତେବେଳେ ଗୋଟେ ସିନେମା ହୁଏ, ତା'ର ବିଜନେସ୍ ବି ସେତିକି ଇମ୍ପୋର୍ଟାଣ୍ଟ ରହେ, କାହିଁକିନା ଜଣେ ପ୍ରଯୋଜକ ଯେତେବେଳେ ସିନେମାରେ ଇନଭେଷ୍ଟ କରିଥାନ୍ତି, ତାଙ୍କୁ ସେତିକି ପଇସା ଫେରି ବି ଦରକାର ପୁଣି ନେକ୍ସଟ ଫିଲ୍ମ କରିବା ପାଇଁ। ଏମିତିଆ ସିନେମା ହେଲେ ନିଶ୍ଚିତ ରୂପରେ ବ୍ଲକବଷ୍ଟର ବି ହେବ, ବିଜନେସ୍ ବି ହେବ, ଲୋକଙ୍କ ହୃଦୟରେ ଛାପ ବି ଛାଡ଼ିବ। Thank you କହିବି ମେକର୍ସକୁ, ଅନୁପମକୁ, ଏତେ ସୁନ୍ଦର ସିନେମା କରିଛନ୍ତି। ଆଉ ତାଙ୍କର ପ୍ରତ୍ୟେକଟି ଫିଲ୍ମ ଭିନ୍ନ। ଗୋଟେ ସିନେମା ଗୋଟେ ଜନର ହେଲେ ଆଉ ଗୋଟେ ସିନେମା ଆଉ ଗୋଟେ ଜନରର। ଆଣ୍ଡ ଏବେ ସେ ହରର କମେଡ଼ି ନେଇକି ଆସିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ମୁଁ କହିବି ଆସନ୍ତୁ, ଦେଖନ୍ତୁ, ଦେଖିକିରି ଯାଆନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। Thank you so much.